ଆଜ୍ଞା, ଗୋଟେ ସତ କହିବାକୁ ଗଲେ ଲାଇଫରେ ଆମର ମାନେ ଧର୍ମକୁ ନେଇକରି ବହୁତ ପ୍ରକାର ଘଟଣା ହୁଏ। କିଏ ମୁସଲିମ ହୁଅନ୍ତୁ, କିଏ ହିନ୍ଦୁ ହୁଅନ୍ତୁ, କି ଯାହା ବି ହଉ, କିଛି ଫରକ ହିଁ ନାହିଁ। ସତ କଥା ହେଉଛି, ଆମ ଜଗା ପାଖରେ ସମସ୍ତେ ସମାନ। କି ଆପଣଙ୍କର ମୁସଲିମ ଧର୍ମର ବି ହଉ, କି ଆମର ହିନ୍ଦୁ ଧର୍ମର ବି ହଉ, ସମସ୍ତଙ୍କ ଧର୍ମ ହଉ, ମାନେ ଧର୍ମ ଆମ ଜଗା ହିଁ କିଛି ତିଆରି କରିନି। ତ ଆପଣମାନେ କିଏ ବଟୁଆରା କରିବା ପାଇଁ? କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଆମମାନଙ୍କର, ଯେଉଁଟାକି ଆମେମାନେ ସମସ୍ତଙ୍କୁ ନେଇକି ଭାବି ଦେଉଛୁ ଯେ ଇଏ ମୁସଲିମ, ଇଏ ହିନ୍ଦୁ, ସେ ଖ୍ରୀଷ୍ଟିଆନ। କିଛି ନାହିଁ, ସମସ୍ତେ ସମାନ। ସମସ୍ତେ ଗୋଟେ ଜାଗାରେ ହିଁ ଆମେ ରହୁଛେ, ଜଗା ପାଖରେ ରହୁଛେ। ଆପଣଙ୍କ ଧର୍ମରେ ବି ଯେଉଁଠି ଆପଣ ବାଇବେଲ ପଢ଼ନ୍ତୁ ବା ଆପଣଙ୍କର ମୁସଲିମ ଧର୍ମରେ ବି ଯେଉଁଠି ବି ହଉ, ଆପଣଙ୍କର ଗୋଟେ ଶିକ୍ଷା ମଧ୍ୟ ଦିଆହେଇଥିବ, ସମସ୍ତେ ଭଗବାନ ହେଉଛନ୍ତି ଗୋଟେ। କିଛି ନାହିଁ। ଆପଣଙ୍କ ଧର୍ମରେ ଗୋଟେ, ଆମ ଧର୍ମରେ ଗୋଟେ, ସବୁ ଧର୍ମରେ ଗୋଟେ। ଯେଉଁଠି ଜଗା ଆମକୁ ବଟୁଆରା କରୁନି, ଯେଉଁଠି ଆପଣଙ୍କ ମୁସଲିମ ଧର୍ମରେ ହୁଅନ୍ତୁ ବା ହିନ୍ଦୁ ଧର୍ମରେ ହୁଅନ୍ତୁ ବା ଖ୍ରୀଷ୍ଟିଆନ ଧର୍ମରେ ହୁଅନ୍ତୁ, ଯେକୌଣସି ଧର୍ମରେ ବି ହଉ, ଆପଣଙ୍କ ବାଇବେଲ କହୁନି କି ଆପଣଙ୍କର ହିନ୍ଦୁ ବି କହୁନି ଯେ ଆପଣଙ୍କର ଟୋଟାଲ ମାନେ ଆମ ଧର୍ମ ଅଲଗା ବୋଲି କି କ'ଣ ଅଲଗା ବୋଲି। ଆପଣ ତ ଫାଷ୍ଟ ଆମର ସମସ୍ତେ ସମାନ, ଆମର ଜଗା ସମାନ, ଆପଣଙ୍କର ସମସ୍ତେ ସମାନ। ତ ଚାଲନ୍ତୁ, ଆପଣଙ୍କୁ ମଉସାଙ୍କ ବିଷୟରେ କହିବି, ମଉସାଙ୍କର ମାନେ ତାଙ୍କର କାହାଣୀ ବିଷୟରେ କହିବି। ସେ କାହାଣୀରେ ଆପଣ ତାଙ୍କ ବିଷୟରେ ଶୁଣନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ, ସିଏ ନିଜର ଧର୍ମ ତାଙ୍କର କ'ଣ। ମୁଁ ବି ନିଜେ ଜାଣିନଥିଲି। ମୁଁ ଭିଡ଼ିଓ କରିବା ପୂର୍ବରୁ ମୁଁ ମଉସାଙ୍କର ଟୋଟାଲ ଡିଟେଲ୍ସ ଜାଣିନଥିଲି। ତାପରେ ମୁଁ ଯେତେବେଳେ ଜାଣିଲି କି ଇଏ ବି ମୁସଲିମ, ତ ମୋତେ ବି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ମୋତେ କହିଲେ ମୁଁ ମୁସଲିମ। ମୁଁ କହିଲି, ଆପଣ ମୁସଲିମ ନା? ହଁ। ମୁଁ କହିଲି, ମୁସଲିମଟି କ'ଣ ଅଛି? କିଛି ନାହିଁ, ଆମେ ସମସ୍ତେ ସମାନ। ଜଗା ରାସ୍ତାରେ ଯିଏ ଯିବ ମାନେ ସମସ୍ତେ ସମାନ। ଚାଲନ୍ତୁ, ମଉସାଙ୍କଠୁ କିଛି ଶୁଣିବା। ମଉସା, ଆପଣଙ୍କର ଧର୍ମ କ'ଣ? ଜୋରେ କୁହନ୍ତୁ ଟିକେ। ମୁସଲିମ ଆପଣଙ୍କ ଧର୍ମ। ତ ମୁଁ ଆପଣଙ୍କ ପାଖକୁ ଯେଉଁ ଆସିଲି ଆପଣଙ୍କୁ ହେଲ୍ପ ମାଗି, ମାନେ ଆପଣଙ୍କର ହେଲ୍ପ କରିବା ପାଇଁ, ଆପଣଙ୍କର ମୁଁ ସବୁ ଆପଣଙ୍କର ପଇସା କ୍ଲିୟର କରୁଛି, ସବୁ କରୁଛି, ଆପଣଙ୍କର ସବୁ ଦିଆ ନିଆଠୁ ଆରମ୍ଭ କରି। ଆପଣଙ୍କର ପାଖରେ ମୋବାଇଲ ଅଛି ନା ମୋବାଇଲ ନାହିଁ? ମୋବାଇଲ ନାହିଁ। ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ଅଛନ୍ତି ନା ନାହିଁ? ନାହିଁ। ଆପଣ କାହା ସହିତ ରହୁଛନ୍ତି? ଟିକେ ଜୋରେ କୁହନ୍ତୁ ଆଜ୍ଞା।
ବାପା, ବୋଉ, ଭଉଣୀ।
ବାପା, ବୋଉ, ଭଉଣୀ, ଆପଣ। ଆପଣଙ୍କର ଏତେ ଏଜ୍ ହେଲାଣି, ଆପଣଙ୍କ ବାପାଙ୍କ ଏଜ୍ କେତେ? 105। ମାନିବାକୁ ପଡ଼ିବ, ଯାହା ହଉ ଏପର୍ଯ୍ୟନ୍ତ ବି ଅଛନ୍ତି। ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ସେ ବି ଭଲରେ ଭଲରେ ଯାଆନ୍ତୁ, ସେଇଟା କିଛି ମ୍ୟାଟର୍ ନୁହଁ। ଆଉ ଗୋଟେ କଥା କୁହନ୍ତୁ ମୋତେ, ଆପଣଙ୍କର ଗ୍ୟାରେଜ୍ କରିବା ପାଇଁ ଆପଣଙ୍କର କ'ଣ କ'ଣ ଦରକାର?
କେବଳ କମ୍ପ୍ୟୁଟର ଦରକାର।
ଆଜ୍ଞା? କମ୍ପ୍ରେସର, ରେଞ୍ଚି, ଆଉ କ'ଣ ଦରକାର? ମୋବାଇଲ। ମୋବାଇଲ ଆପଣଙ୍କର ନାହିଁ। ମୋବାଇଲ ଆପଣଙ୍କର ଆକାଉଣ୍ଟକୁ ଛାଡ଼ିବେ, ଥୋଡ଼ି ନା ମୋ ଆକାଉଣ୍ଟକୁ ଛାଡ଼ିବେ। ମୋ ଆକାଉଣ୍ଟକୁ ଛାଡ଼ିବା ହିଁ ଦରକାର ନାହିଁ। ଆପଣଙ୍କ ଆକାଉଣ୍ଟକୁ ଆସିଲା ପଇସା, ଆପଣଙ୍କର ଆକାଉଣ୍ଟକୁ ପଇସା ଯେତେବେଳେ ଆସିବ, ଲୋକଙ୍କର ପଇସା ଆସୁଛି ଆପଣଙ୍କ ପାଖକୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ମୋ ତରଫରୁ। ମୁଁ ମୋର ଆସିବି, ଆପଣଙ୍କୁ କ'ଣ ହେଲ୍ପ କରିବି କ'ଣ ନାହିଁ, ସେଇଟା ଆମ ଉପରେ ଭିତରେ କଥାବାର୍ତ୍ତା। କିନ୍ତୁ ଲୋକ ଆପଣଙ୍କୁ ଯେଉଁ ପଇସା ଛାଡ଼ିବେ, ସେଇଟା ତ ମୋ ଆକାଉଣ୍ଟକୁ ଛାଡ଼ିବେନି ନା, ସେଇଟା ଆପଣଙ୍କୁ ଛାଡ଼ିବେ। ତ ଆପଣଙ୍କୁ ଯେଉଁଟା ଛାଡ଼ିବେ, ଆପଣଙ୍କର ମୋବାଇଲ ନାହିଁ ତ ମୋବାଇଲ ଆପଣଙ୍କୁ ସେ ଯେଉଁ ପଇସା ଛାଡ଼ିବେ କି ମୁଁ ଆପଣଙ୍କୁ ମୋବାଇଲ ଯେତେବେଳେ ଦେବି, ସେ ମୋବାଇଲରେ ଆପଣଙ୍କର ଲୋକ ମାନେ ଆମର ଯେତିକି ବି ଅଛନ୍ତି ଲୋକମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ସେ ପଇସାରେ ଆପଣଙ୍କର କମ୍ପ୍ରେସର କିଣନ୍ତୁ, ରେଞ୍ଚି ପଟା କିଣନ୍ତୁ, ଯାହା ବି ସବୁ ଅଲ୍ ଟୋଟାଲ୍ ସବୁ ଜିନିଷପତ୍ର କିଣାକିଣି କରନ୍ତୁ। କିଣି ସାରିଲା ପରେ ଆପଣଙ୍କର ଲୋକଙ୍କର ଯେତେବେଳେ ଆମ ଜଗା ରାସ୍ତାରେ ଯେତେବେଳେ ଏପଟେ ରାସ୍ତାରେ ଯେତେବେଳେ ଯିବେ ଲୋକ, ଯିଏ ବି ଆସିବେ, ତାଙ୍କୁ ଆପଣ ସାହାଯ୍ୟ କରିବେ। ଯିଏ ବି ଆସିବେ ସାହାଯ୍ୟ କରିବେ। ଆପଣଙ୍କର ଯିଏ ବି ଗୋଟେ ମାନେ ଯାହା ପାଖରେ ପଇସା ବି ନାହିଁ ନା, ଆପଣ ସାହାଯ୍ୟ କରିବେ ତାକୁ। ସାହାଯ୍ୟ କରିକିରି ଆପଣଙ୍କର କିଛି ନାହିଁ, ଆପଣ ଖାଲି ସାହାଯ୍ୟ କରିବେ, ଆଉ କିଛି ନାହିଁ। ମୋର ଯେତକ ଆସିବେ, ମୋ ସବସ୍କ୍ରାଇବର ହୁଅନ୍ତୁ, ମୋ ଇନଷ୍ଟାଗ୍ରାମର ହୁଅନ୍ତୁ, ମାନେ ମୋ ଫ୍ୟାମିଲି ମେମ୍ବର୍ସ ଯିଏ ବି ଆସୁଛନ୍ତି, ମୋ ଫ୍ୟାମିଲି ଅଲ୍ ଟୋଟାଲ୍ ଓଡ଼ିଶା ବି ଯେତେ ବି ଆସୁଛନ୍ତି ଆପଣଙ୍କ ପାଖକୁ, କ'ଣ ହେଉଛନ୍ତି ଆପଣ ହେଲ୍ପ କରିବା ପାଇଁ, ଯଦି ତାଙ୍କ ତରଫରୁ ଆପଣ ହେଲ୍ପ ପାଇଛନ୍ତି, ତାଙ୍କ ପବ୍ଲିକ ଆପଣ ହେଲ୍ପ ପାଇଛନ୍ତି, ବାସ୍ ଆପଣ ଟୋଟାଲ୍ ଆପଣଙ୍କର ଜିନିଷପତ୍ର ଯେତେବେଳେ କିଣାକିଣି କରିସାରିଲେ କି କ'ଣ କରିସାରିଲେ, ଆପଣ ଯେତେବେଳେ ଲୋକମାନେ ଆମର ଯିବା ଆସିବା କରୁଥିବେ ରାସ୍ତାରେ କି କ'ଣ କରୁଥିବେ, କାହା ପାଖରେ ପଇସା ପତ୍ର ନାହିଁ କି ଯିଏ ବି ହଉ, ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ସେ ଯାହା ବି ହଉ, ତାଙ୍କୁ ହେଲ୍ପ କରିବେ। ହେଲ୍ପ କରିବେ। ପଇସା ନାହିଁ ତ ଆପଣ ଯାଆନ୍ତୁ, ଆଉ କୃଷ୍ଣା ବାବୁ ବୁଝିଦେବି, କ'ଣ କରିଦେବେ, କରିବେ। ପଇସା ନାହିଁ ତ କିଛି ନାହିଁ, ଆପଣ ସାହାଯ୍ୟ କରିଦେଲେ ସେ ତାଙ୍କ ବାଟରେ ଗଲେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଭଗବାନ ବହୁତ ଖୁସିରେ ରଖିବେ, ଭଲ ରଖିବେ, ଆଉ ମାନେ ଆପଣ ବହୁତ ଆଗକୁ ଆଗେଇବେ। କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ଆପଣଙ୍କ ସାଥିରେ, ଆଉ ଆମ ଜନତା ଅଛି ଆପଣଙ୍କ ସାଙ୍ଗରେ। କିଛି ବି ହେବନି, କିଛି ବି ପ୍ରୋବ୍ଲେମ୍ ବି ହେବନି। ଛାଡ଼ନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ପବ୍ଲିକ୍ ତ ଜାଣିଲେଣି, ସବୁ କଲେଣି। ସମସ୍ତେ ହେଲ୍ପ କର ମଉସାଙ୍କୁ। ବହୁତ ମାନେ ବହୁତ ପ୍ରୋବ୍ଲେମ୍, ତ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ତାଙ୍କର କେମିତି ଆଗକୁ ଆଗେଇବେ। ସିଏ ବୁଢ଼ା ବୟସରେ, ଏ ବୟସରେ ସେମାନେ ଖଟୁଛନ୍ତି, ମାନେ ଭାବନ୍ତୁ, ମାନେ ସେ ପିଜୁଳି ବେପାର କରୁଛନ୍ତି। ମାନେ ଜାଣିବା ଦରକାର, ମାନେ ପଇସା।
ଗୋଟେ ଜିନିଷ ନିଡ୍ ସମସ୍ତଙ୍କର ଥାଏ। ନିଡ୍ ଏମିତି ଗୋଟେ ଜିନିଷ, ମାନେ ଗୋଟେ 100 ଟଙ୍କା ବି ହଉନା କାହିଁକି, ଗୋଟେ ମଣିଷର ନିଡ୍ ଥାଏ। ତ ମାନେ ଆମମାନଙ୍କର ସାହାଯ୍ୟ, ଆମମାନଙ୍କର ହେଲ୍ପ, ତ ତାଙ୍କମାନଙ୍କୁ ହେଲ୍ପ କରିବା, ତାଙ୍କମାନଙ୍କୁ ସାହାଯ୍ୟ କରିବା, ସେଇଟା ଆମର କର୍ତ୍ତବ୍ୟ। ତ ଚାଲନ୍ତୁ, ମଉସାଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ହିଁ ଆମର ମଉସା ଆଗେଇବେ। ଆଉ ମୋ ସହିତ ଆପଣ ସବୁବେଳେ ଥାଆନ୍ତୁ। ଜଗା ଅଛି ଆମ ପାଖରେ, ଜଗା ବି ଆସୁଛି ଜୁଲାଇ 27ରେ। ତ ଜଗାକୁ ସମସ୍ତେ ଆସନ୍ତୁ ଦର୍ଶନ କରିବା ପାଇଁ। ମୁଁ ଅଛି ଆପଣଙ୍କ ସହିତ, ଆମ ଟିମ୍ ସମସ୍ତେ ଆପଣଙ୍କ ପାଇଁ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଅନେଇକି ବସୁଛି। ଆପଣ ଆସନ୍ତୁ, ମାନେ ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ଆମ ଜଗାକୁ ଦର୍ଶନ କରିକି ଯାଆନ୍ତୁ। ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କ ମା ବାପାଙ୍କୁ ଖୁସିରେ ରଖନ୍ତୁ, ଆପଣ ବି ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।